ମୋକିମଙ୍କ ମହାବିସ୍ଫୋରଣ। କଂଗ୍ରେସରେ ଥାଇ କଂଗ୍ରେସକୁ ମାରିଲେ ତେରେଛା ବାଣ, ଦେଲେ ଦଳ ବିରୋଧରେ ବୟାନ। ଫାଳ ଫାଳ ହୋଇଯିବ କି କଂଗ୍ରେସ? ରକ୍ଷା କରିବାକୁ ନାହାନ୍ତି ନେତା। କହିଲେ, ନେତାଙ୍କ ଅଭାବରୁ ଶୋଇ ରହିଛି ଦଳ। କଂଗ୍ରେସର ତୁଟିଗଲା କି ମୋକିମଙ୍କ ମୋହ? ଦର୍ଶକ ବନ୍ଧୁ, ବୁଡ଼ି ଯାଉଥିବା ଡଙ୍ଗାର ମୁହଁ ତଳକୁ ତଳକୁ, ସେଇ ଅବସ୍ଥା ଏବେ କଂଗ୍ରେସ ଦଳର। ଦଳ ଆଉ ଦଳ ହୋଇନାହିଁ, ନେତାଙ୍କର ଘୋପ ଅଭାବ ରହିଛି। ଆଉ ନେତାମାନଙ୍କର ଅଭାବ ପାଇଁ ଶୋଇପଡ଼ିଛି ରାଜ୍ୟ କଂଗ୍ରେସ। ଦଳକୁ ଗଙ୍ଗା ପାଣି ଛିଞ୍ଚି ଉଠାଇବା ପରି କେହି ଜଣେ ବି ନାହାନ୍ତି। ଶୋଇ ରହିଥିବା କଂଗ୍ରେସ ସେମିତି ଶୋଇ ରହିବା ପରି ମନେ ହେଉଛି। ହାତ କାମ କରୁନି ବୋଲି ପେଟ ଖାଇବାକୁ ବି ପାଉନି। ଆଉ ଉପାସରେ ରହି ଦୁର୍ବଳ ହୋଇଗଲାଣି କଂଗ୍ରେସ ଦଳ। ଆଉ ସେଇ ଦୁର୍ବଳ ଦେହକୁ କେମିତି ଉଠାଇବ କଂଗ୍ରେସ, ସେଇ ଚିନ୍ତାରେ ପଡ଼ିଛନ୍ତି କଂଗ୍ରେସ ଦଳର ଛାମୁଆ ନେତା, ଯାହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଖୋଦ୍ କଂଗ୍ରେସର ବରିଷ୍ଠ ବିଧାୟକ ମହମ୍ମଦ ମୋକିମ। ଦଳରେ ଆଉ ସେମିତି ଜଣେ ବି କେହି ନେତା ନାହାନ୍ତି, ଯିଏକି ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ ଆଉ ଲୋକଙ୍କ ମନରେ ଆଶା ବିଶ୍ୱାସ ସୃଷ୍ଟି କରିପାରିବ। କାହା ଭରସାରେ ଲୋକମାନେ କଂଗ୍ରେସକୁ ଭୋଟ ଦେବେ? କାହା ମୁହଁ ଚାହିଁ ଲୋକେ କଂଗ୍ରେସକୁ ଭରସା କରିବେ? ତେଣୁ ଅନୁଭବୀ ନେତାଙ୍କ ସଙ୍କଟ ପାଇଁ ସୁପ୍ତ ଅବସ୍ଥାରେ ପଡ଼ି ରହିଛି କଂଗ୍ରେସ। ଯେଉଁ ଦଳ ଦିନେ ନେତାମାନଙ୍କୁ ସୃଷ୍ଟି କରୁଥିଲା, ସେଇ ଦଳରେ ଏବେ ଜଣେ ବି ନେତା ନାହାନ୍ତି। ଯେଉଁ ଦଳରୁ ନେତାମାନେ ଯାଇ ଅନ୍ୟ ଦଳରେ ମିଶୁଥିଲେ ବା ନିଜର ଏକ ସ୍ୱତନ୍ତ୍ର ଦଳ ଗଠନ କରୁଥିଲେ, ସେଇ କଂଗ୍ରେସ ଏବେ ଖୋଜୁଛି ନେତା। ଦଳରେ ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ପରି ଅନୁଭବୀ ନେତା ନାହାନ୍ତି କି ନାହାନ୍ତି ବସନ୍ତଙ୍କ ପରି ଅଭିଜ୍ଞତାର ପରିପୂର୍ଣ୍ଣ ନେତା। ପୁଣି ନାହାନ୍ତି ହେମାନନ୍ଦ ବିଶ୍ୱାଳଙ୍କ ପରି ଟାଣୁଆ ସଂଗ୍ରାମୀ ନେତା। ଏହିଭଳି ନେତାମାନଙ୍କ ପାଇଁ କଂଗ୍ରେସ ଦିନେ 50 ବର୍ଷ ଧରି ରାଜ୍ୟରେ ସରକାର ଗଠନ କରିବା ସହିତ ଶାସନ ମଧ୍ୟ କରୁଥିଲା। ଆଉ ସେଇ ନେତାମାନଙ୍କ ସମୟ ସରିଯିବା ପରେ ସେମାନଙ୍କ ଅଭାବ ଏବେ ଅନୁଭବ କରୁଛି କଂଗ୍ରେସ। ସେମାନଙ୍କ ପରି ଜଣେ ବି ନେତା ଆଉ ଏ କଂଗ୍ରେସରେ ନାହାନ୍ତି କି କଂଗ୍ରେସ ବି ସୃଷ୍ଟି କରିପାରୁନି। ଦଳର ଗୋଷ୍ଠୀ କନ୍ଦଳ ଆଉ ନିଜ ଭିତରେ ଗୋଡ଼ ଟଣାଟଣି ପାଇଁ କଂଗ୍ରେସ ଦଳର ଆଜି ଏଇ ଅବସ୍ଥା। ଜଣେ ଟିକେ ନାଁ କରିଗଲେ କିମ୍ବା ଉପରକୁ ଚଢ଼ିଗଲେ ଅନ୍ୟ ନେତାମାନେ ଆସି ତାର ଗୋଡ଼ ଭିଡ଼ି ଧରନ୍ତି। ଫଳରେ କେହି ଜଣେ ବି ଶୀର୍ଷ ସ୍ତର ଯାଏ ପହଞ୍ଚି ପାରୁନାହାନ୍ତି। କହିବାକୁ ଗଲେ ଜଣକ ସଫଳତାରେ ଆଉ ଜଣକୁ ଈର୍ଷା ହେଉଛି, ଫଳରେ ସେ ତାର ଚେର କାଟିବାକୁ ଉଦ୍ୟମ କରୁଛି। ଆଉ ସେଇ କାରଣରୁ ବରିଷ୍ଠ ନେତାମାନେ ଏବେ ଦଳ ଛାଡ଼ି ଚାଲି ଯାଉଛନ୍ତି, ଯାହାକୁ ଏବେ ସ୍ୱୀକାର କରିଛନ୍ତି କଟକ ବିଧାୟକ ମହମ୍ମଦ ମୋକିମ। ଦଳରେ ସମସ୍ତେ ସଭାପତି ପଦ ପାଇବା ପାଇଁ ଇଚ୍ଛୁକ, କିନ୍ତୁ କର୍ମୀ ହୋଇ ଦଳର ସେବା କରିବା ପାଇଁ ଜଣେ ବି ନାହାନ୍ତି। ପଦ ପଦବୀର ମୋହ ପାଇଁ ବୁଡ଼ି ଯିବାକୁ ବସିଛି ରାଜ୍ୟ କଂଗ୍ରେସ। ତେବେ ମହମ୍ମଦ ମୋକିମଙ୍କ ଏପରି ମନ୍ତବ୍ୟ ପରେ ତାଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ କଂଗ୍ରେସ ନିଜ ଭୁଲରୁ ଶିକ୍ଷା ଲାଭ କରୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।